କେତେଟା ହେଲାଣି ଲୋ?
8ଟା ବାଜିଲାଣି।
ସାଙ୍ଗମାନେ, ତ ବର୍ତ୍ତମାନ ଆମେ ବାହାରି ସାରିଛୁ ପୁଣି ଥରେ ଯିବା ପାଇଁ। ଆଉ ସନ୍ଧ୍ୟା ହେଇସାରିଛି।
ଉଠି ଯା।
ତ ଆମେ ଭାବିଛୁ ମାନେ ଏବେଠୁ ଯାଇକି ସେଠି ବୁଲାବୁଲି କରିକି ତ ତାପରେ ଯାତ୍ରା ଷ୍ଟାର୍ଟ ହେଇଯିବ ସେଠି ରହିବା ପାଇଁ। ମାନେ ସେଠି ଏକାଥରେ ହିଁ ରହିଯିବୁ, କାରଣ ଟିକେ ଡିଷ୍ଟାନ୍ସ ଅଛି ଘରଠୁ ଆଉ ସେଠି। ତ ସେଥିପାଇଁ ଆମେ ସବୁ ବାହାରି ସାରିଲୁଣି। ତ ବର୍ତ୍ତମାନ ମୋ ଦେଇ ଏବେ ଖାଇବା ସବୁ ବାଢ଼ୁଛି। ତ ପେଟ ପୂଜା କରିସାରିଲା ପରେ ଆମେ ସେଠିକି ଯିବୁ। ଦିନ ବେଳା ତ ବୁଲିକି ସେଠି ଆସିଛୁ, ଆଉ ତାପରେ ଏବେ ଆଉ ଥରେ ଟିକେ ଲାଇଟ୍ରେ ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗେ। ଆଉ ଦିନ ବେଳା ତ ଯାଇଥିଲୁ, ଖାଲି ଖିଆ ଖୁଇ ହେଇକି ପଳେଇ ଆସିଲୁ, ତ ସେମିତିଆ କିଛି ବୁଲାବୁଲି ହେଲାନି, ଖରା ବି ଜୋରେ ଥିଲା। ତ ଏବେ ଯିମୁ, ଟିକେ ଲାଇଟ୍ ସବୁ ଥିବ ଆଉ ଟିକେ ଭଲ ଲାଗିବ ବୁଲିବା ପାଇଁ। ତ ତାପରେ ସେଠି କିଛି ଜିନିଷ କିଣାକିଣି କରିବାର ଅଛି, ଆଉ ତାପରେ ଯାତ୍ରା। ଆଉ ତ ଏବେ ଖାଇ ନବା, ଖାଇସାରିଲା ପରେ ଯିବା। ଆଉ ତ ମୁଁ ଫାଷ୍ଟ ଘର ଦେଖେଇ ଦଉଛି। ମୁଁ ଆସିଲା ବେଳକୁ ଖାଲି ବୁଲୁଛି ଯେ ବୁଲୁଛି, କିଛି ଘର ହିଁ ଦେଖେଇ ପାରୁନି। ଏଇଟା ଗୋଟେ, ଏଇଟା ଶୋଇବା ଘର। ଆଉ ଏ ରାତିରେ କିଛି ଲାଇଟ୍ ନାହିଁ କେଣେ।
94%
ତ ଇଏ ହଉଛି ତାଙ୍କ ଘର।
ଏଇ ତାକୁ ଘିନି ଆଣି ମୋ।
ତ ଖାଇବାରେ ଆଜି ଅଛି ଆମର ଗାଜର, ବିନ୍ସ, ଆଳୁ ଭଜା ଆଉ ରୁଟି ଆଉ ଡାଲି।
ତୁ ନେଇକି ଦେଲୁ, ସିଏ ମତେ ମୁଁ ପାଟି
ତାପରେ ଆସିଯାଇଛି ମିଠା ଆଉ ମିକ୍ସଚର।
ସେ ଭାଇ ତ ଦିଥର ଫୋନ କଲେଣି, ଆସିଲେ ଆଇଲୁଣି ନା।
ସମୁଦ୍ର ଧୀମେ।
ସେମାନେ ଦୁଇ ଜଣ ସେଇଠି ଯାଇଛନ୍ତି ମନ୍ଦିର ପାଖକୁ, ବାପା ମା।
ଯାଇସାରିଲେଣି କହିଲେ।
କହୁଛନ୍ତି ଆସ ବୁଲିକି ଯିବ। ଆମେ ଏକାଥରେ ବାହାରି ସେଇଠି ଯିମୁ।
ଆଉ ସିଏ ଫେରି ଆସିକି ଫେରି ଯିବେ।
ହଁ, ସେ ପୁଣି ଆସିକି ପୁଣି ଯିବେ। ତାଙ୍କ ଘର ସେଇଠି ପାଖରେ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ପଳେଇ ଆସୁଛନ୍ତି, ଜଲ୍ଦି ପଳଉଛନ୍ତି।
କହିଲେ ଆମ ଘରକୁ ଆସିବନି?
ହୁଁ।
ଘରକୁ ଯିବୁ ଫେରି ଏଠୁ।
ଆମେ ପହଞ୍ଚିଲା ବେଳକୁ ଯେମିତି 9ଟା ହେଇଯାଇଥିବ ଦେଖିବ।
ହଁ।
କନ୍ୟା ଆଇଲାଣି।
ଆସିଲାଣି।
ହୁଁ। ହଁ, ପଳେଇଥିଲା।
ଶୀତ ବି ଲାଗିଲା ଜୋରେ।
ସାଧାରଣ ଯିବା ଆମ ତ ଦେଖ।
ଆମେ କିଛି ଆଣିନୁ, ମନେ ନାହିଁ। ଇଏ ପୁରା ଖାଲି ମନେ କଲେ ଏତେ ଗୋଟେ ବ୍ୟାଗରେ ପୁରା ଜିନିଷ।
ଭିତରେ ବସିନେ କିଛି ଲାଗିବନି।
କିଛି ଆଣିନାହିଁ। ନା, ସେ ଭିତରେ କାକର ଉପରେ ବେଶୀ ଶୀତ ଲାଗିବ।
ସୁଇଟର ଆଣିନି ନା।
ଉପରେ କିଛି ପକା ହେଇନି।
ହଁ।
ଆଉ ପକାଏ ତ କାକର କୋଉଠି ପଡିବ?
ହଉ ଦେଖିବୁ ଚାଲ।
ହଉ।
ଖାଲି ତଣ୍ଟିରେ ବସିଥିବ, ପଡା ହେଇଯାଇଥିବ ତଡ଼ା।
ହଉ ଦେଖିବା। ହାତରେ ରଖୁନୁ।
ପ୍ରେସର ଦେଇ ଖାଇନେ ସବୁ ବାଜିବ।
ଷ୍ଟଲ୍ ନେଲୁ।
ଷ୍ଟଲ୍ ଏ ଷ୍ଟାଇଲ।
No, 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 no.
ନା ନା।
ଚାଦର ଘୋଡ଼ି ଖାଲି ବସିଥିଲି।
ହଁ, ତୁ ଷ୍ଟଲଟା ଦେଇ ତ ଭିତରେ ବସିଲେ ଘୋଡେଇ ଘୋଡେଇ ବସିବ।
ହଁ, ଭିତରେ ବସି ସାରିଲା ପରେ ବସି ସାରିଲା ପରେ ଆମେ ଷ୍ଟଲ ଘୋଡି ବସିଛୁ, ବୁଝିଲୁ ନା?
ଆସିଲା ବେଳେ ଦିଲ୍ଲୀ ପଳେଇଛୁ, କିଛି କଥା ନାହିଁ।
ମେନକା କାଲି ଆମ ସାର୍ ସବୁ ଯାଇଥିଲେ, ବସିକି ହସା ହସିଛନ୍ତି, ଆମ ନିଦ ଆସିନି। ଯାତ୍ରା ଦେଖିବୁ ହସୁଛି। ଆ ତା ଗୋଟେ ମୁଳା ମୋଟା ଲୋକଟେ, ଆମେ ଏଠି ବସିଛୁ, ମେନକା ଦିଦି, ମୁଁ, ମୋଟା ଲୋକଟା ହେଇଠି ବସିଛି। ସିଏ ଯେତେବେଳେ କହୁଛନ୍ତି, ସିଏ ମୋଟା ଲୋକଟା ତାର ହସୁଛି, କହୁଛି ଏଇ ଲୋକ ଦେଖ, ତା ଗାଲ କେନ ହସୁଛି, ଦେଖ, ହସି ହସି ମରିବ।
ହେଇ ଶିବ ପାର୍ବତୀ ଡାକିଲେଣି।
ଏଇ ଯୋଉ କାଲି ହେଇଛି ସାପ ସାପ କହିଲେ କାହିଁ ମୁଁ ଦେଖିଲା ବେଳକୁ ପ୍ଲାଷ୍ଟିକ ସାପଟେ ସେ ପୁଅଟା ଛାଡ଼ି ଦେଇଛି ଝିଅଟାଙ୍କ ପୁଅକୁ।
ଓହୋ।
ତିନି ଚାରିଟା ଝିଅ।
ପୁଅଟା ଠିକ ଲାଇନ ମାରୁଥିଲା ଆସି।
ଆଉ ସୁନ୍ଦର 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 ଝିଅଟା ବସିଛନ୍ତି, ଯାଇଥିଲେ ତାଙ୍କ ଝିଅ।
ମାମୁନି, ମାମୁନି ସରିଲା, ଆସ ଏବେ। ସରିଗଲା, ବାହାରିବା। ଷ୍ଟଲ ଦିଟା ନେଇକି ଆ। ଷ୍ଟଲ ଜର ପୁରେଇ ତୁ ଦିନି ଆନି। ବର୍ତ୍ତମାନ ଜଣ ଜଣକା ସବୁ ରେଡି ହେଇକି ବାହାରିଲେ ଦେଖିବା ପାଇଁ।
ତୋର ଖାଇ ଯାଉଛି ନା ଲୋ?
ଏବେ ଆସରେ। କେବଳ ମୁଁ ହିଁ ଯାହା ଆଗରେ ବାହାରି ପଡିଛି।
ଚାଲୁନୁ। ଆସୁଛି। ସେ ଲାଇଟ୍ ଦେଖା ହଉଛି, କିଛି ବି ଜଣା ପଡୁନି।
ଦେଖିକି ଦେଖିକି।
ଦେଇ ମା କୁଆଡେ କେଜାଣି, ଆଗରୁ ବୋଧେ। ଏତେ ଯୋଉ ଠେଲା ପେଲା ହେଇକି ଆଉଥିଲେ ଲୋକ କାହାନ୍ତି ଭିତରେ। ଏଇଠି ଆସିଲୁନି, ଏଇଠି ଆସିଲୁନି।
ଫାଇନାଲି ଆମେ ଆମ ସିଟ୍ ପାଇଗଲୁ ଆଉ ଲାଇନ୍ କରିକି ଏପଟେ ମା, ଏପଟେ
ଆଉ ହଁ, ଭଲ ତ। ଦେଖା।
ଯାତ୍ରା ଆରମ୍ଭ ହବା ପାଇଁ ଆହୁରି ଗୋଟେ ଘଣ୍ଟା ବାକି ଅଛି। ମୋ କଥା ଶୁଭୁଛି କି ନାହିଁ କେଜାଣି, ମୁଁ ଜାଣିନି।
ଯା ଭାଇ ଯା, ଶାନ୍ତିରେ ମରିଯା। ମୋ କାମରେ ବାକ୍ସ ପାଖ ଏମିତି ହାଟରେ ବସେ ରାମସା। ଭାଇ ଯା, ମୋ ବଡ ଭାଇ, ଶାନ୍ତିରେ ମରିଯା ଯା।
ମତେ ଛାଡ଼ିଦିଅ, ଛାଡ଼ିଦେବି। ମତେ ଝାଡ଼ା ବାହାରିଲାଣି। ମୁଁ କିଛି ବି ଶୁଣିବି। ଆରେ ଏଇ, ମୁଁ କଣ ଦେଖିଛି ଅଶୀ ଏଇ ତୋ ପାଇଁ ଅଭିନୟ କଣ୍ଟ୍ରୋଲ ହେଇଯିବି। ପ୍ଲିଜ ମତେ ଟିକେ ଖଣ୍ଡ କର। 50 ଟଙ୍କା ପିଇଲା ପରେ ମୋର କଣ୍ଟ୍ରୋଲ ହଉନି।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସକାଳ ହେଇସାରିଛି, ଟାଇମ୍ 6:30 ହେଇସାରିଲାଣି। ଆମେ ସିଧା ଯାତ୍ରାରୁ ଆସିଛୁ, ବ୍ରସ୍ କରିଛୁ, ମୁହଁ ଧୋଇଛୁ ଆଉ ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ଧରିଛୁ। ତ ଖାଇସାରିଲା ପରେ ସିଧା ଘରକୁ। ଆଉ ଟାଇମ୍ ନାହିଁ କଥାବାର୍ତ୍ତା ପାଇଁ। ଆମେ ଗୋଟେ ଦିନ ପରେ ଯିବାର ଥିଲା, କିନ୍ତୁ ଅର୍ଜେଣ୍ଟ ହେଲା, ସେଥିପାଇଁ ସକାଳୁ ସକାଳୁ ପଳେଇ ଯାଉଛୁ। ତ 8ଟା, 8:30 ସୁଦ୍ଧା ଆମକୁ ଘରେ ପହଞ୍ଚିବାର ଅଛି।
କୋଳଡ଼ିଆ ଯିବା କଥା। କୋଳଡ଼ିଆ ଯାଇକି ଆଣିଥାନ୍ତି ଇଏ କରିଥିଲି।
ଆମେ ତ ଗଲାବେଳେ ନେଇଯିବୁ, ତୁ ଯୋଉ ଯିବୁ, ଯୋଉ ଜାଗରକୁ ନେଇଯିବୁ। ତ ଆଉ କିଛି କଥାବାର୍ତ୍ତା ନାହିଁ, ସିଧା ଘରେ ଗଲେ ଯାହା କଥା। ଆଉ
ହଉ ଯା, ରହିବୁନି ଆଉ।
ଆଉ ରହିବୁ କଣ, ଆମେ ଯାଉଛୁ ବା ଘରକୁ ଜଲ୍ଦି ଜଲ୍ଦି। ତମେ ପରା ଯିବ ସେଇଠି ଉପର ଦେଇକି ନା କଣ ଏପଟେ?
ଗାଡି କେତେବେଳେ ଅଛି ପଚାରୁନୁ।
ଗାଡି କେତେବେଳେ ଅଛି ଜାଣିଛ ନା? ଗାଡି କେତେବେଳେ ଅଛି?
ଗାଡି 7ଟା ନା କେତେ ଟେକର ଥିବ।
ଆମେ ତ 7ଟା ହେଇନାହିଁ।
ବସ ପରା ଆସିବ।
ଯଦି ଚାଇନା ଯିବ ସେ ଯାଇକି 7:30 ରାଇଟ୍ କେଠି ଗଲି ଛକରୁ।
ଏଇ ଛକରୁ?
ହଁ, ସେତିକି
ଯଦି ଏ ବାଟ ଯିବା, ଛକରେ ଠିଆ ହେଲେ ସେ ସେଠୁ ନେଇଯିବ।
ନା, ଆମେ ତ ସୋର ଯିବାର ଅଛି ସେଠିକି।
ଯା ସୁରଖାନା ଏଇ ବାଟ ଅଛି, ସୁରକୁ ଯିବ ହେଲା।
ନା, ସେ ବସ୍ ବାହାରି ହେଲାନି ନା 6ଟା, ସିଆଡୁ ଆସିବ ଗୋଟେ ଟେକରରେ।
ହଁ, ଚାଲ, ସେ 6:30 ତ ହେଇଛି।
ନ ଆସିବ
ଯାହା ହେଲେ ଗୋଟେ ଆସ, ସେଥିରେ ପଳେଇ।
ଟେମ୍ପୁ ଫେମ୍ପୁ ଯାଅ।
ଆଉ ଫେର କେବେ ନାଇଁ?
ଫେର କୋଉଦିନ ଆସିବ କହିହବ ନା। ଚିହ୍ନା ଲୋକ ଗୋଟେ ହେଇଥାନ୍ତା, ଧର ଆମ ଭଳିଆ ଧର ହେଇଥାନ୍ତେ, ଚିହ୍ନା ଲୋକ ଧର ହେଇଥାନ୍ତେ, କହିଥାନ୍ତେ ଟିକେ ନେଇଆରେ, ସେମାନେ ନେଇଯାଇଥାନ୍ତେ। ଧର ଧର ଆମ ଷ୍ଟୁଡ଼ିଓ ହେଇଥାନ୍ତେ, ଚିହ୍ନା ଲୋକଟେ ନେଇଥାନ୍ତେ, ଧର ଛକ ବୁଲେଇଥାନ୍ତେ, କହିଥାନ୍ତେ ଚିହ୍ନା ଲୋକଟେ, ଆଉ ଏଗୁଟେ ନେଇଯାଅନି, ସେ ନେଇଥାନ୍ତେ। ଆଉ ସେଠି ଗାଡ଼ିରେ ସେଠି ଠିଆ ହେଇଥିବୁ ସେଇଭଳିଆ। କେତେ ଶୀତ ସାଙ୍ଗରେ ପଳେଇଲେ ସାଙ୍ଗେ ସାଙ୍ଗେ ତାଙ୍କର ପାଇଯାଉଛୁ ନା। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଜି ଆସିଲି ଆଉ ଆଜି ଆସି ଘରେ ପହଞ୍ଚି 11ଟା, 10:30 ପରେ, ହଁ 11ଟା ହେଇସାରିଲାଣି। କିନ୍ତୁ ମୋତେ ଆସି ପହଞ୍ଚିବାର ଥିଲା 8ଟାରୁ 8:30 ଭିତରେ, 2 ଘଣ୍ଟା ଟାଇମ୍। ମାନେ ସେଠୁ 6:30 ହେଇଥିଲାନି ଆମେ ବାହାରିଲୁ। ଏଠି ଆସି 8:30 ସୁଦ୍ଧା ବି 9ଟା ସୁଦ୍ଧା ପହଞ୍ଚିଥିଲେ ଚଳିଥାନ୍ତା, କିନ୍ତୁ ମୁଁ ଆସି ପହଞ୍ଚିଲି ପୁରା 11ଟା ହେଇଗଲା। କିଛି ବି କାମ ହେଲା ନାହିଁ, ଯେଉଁଥିପାଇଁ ଆମେ ଅର୍ଜେଣ୍ଟ ଆସିଥିଲୁ। ଯାତ୍ରା ଦେଖିକି ନ ଶୋଇକି ପୁରା ମୁଢ଼ି ଖାଇଦେଇକି ପୁରା ଭୋର ଉଠିକି ପଳେଇ ଆସିଥିଲୁ। କିଛି କାମ ହେଲା ନାହିଁ, ସବୁ ପୁରା ବେକାର ହେଇଗଲା। ତ ଯାହା ବି ହଉ, ଯେମିତି ବି ହଉ, ଆଡ଼ଜଷ୍ଟ ହେଇଗଲା। ଜଲ୍ଦି ପହଞ୍ଚିଥିଲେ ଟିକେ ଭଲ ହେଇଥାନ୍ତା, ପହଞ୍ଚି ହେଲାନି, ଆଉ କ'ଣ କରିବା। ତାପରେ ତ ଘରେ ଆସି ପହଞ୍ଚି ପୁରା ଗାଧୁଆ ପାଧୁଆ ସାରି ଆଉ ଖାଇବା ବନେଇ ଦେଇ ଖାଇଦେଇ ତ 12ଟା ପାଖରୁ, 12ଟା କି 10-15 ସେଇଭଳିଆ ହେବ ପାଖାପାଖି ଟାଇମ୍। ଖାଇ ଦେଇକି ତ ଶୋଇଛୁ ଯେ ଶୋଇଛି, ପୁରା 5ଟା ହେଲାଣି ଉଠିଲା ବେଳକୁ। ତ ତାପରେ ହେଇଯାଇଥିଲା ସନ୍ଧ୍ୟା। ତାପରେ ଟିକେ ଏଣୁ ତେଣୁ କାମ କରି ଆଉ ହେଇଗଲା ସନ୍ଧ୍ୟା। ତାପରେ ସନ୍ଧ୍ୟା ଦେଇ ସାରିକି ସିଧା ଆସିଗଲି ଆପଣମାନଙ୍କ ସାମ୍ନାକୁ। ତ ଆଜି ମୁଁ ଟିକେ ଜଲ୍ଦି ରୋଷେଇ ବନାଉଛି ରାତିର, କାହିଁକିନା ଆଜି ଅଘିରା ପୂର୍ଣ୍ଣମୀ ଅଛି ଆଉ ଆମେ ସେଠିକି ଏବେ ଯିବୁ। ଯେଉଁମାନଙ୍କ ଗାଁରେ ଅଘିରା ଜାଳନ୍ତି ନାହିଁ ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ପୂର୍ବ ବର୍ଷ ଅଘିରା ପୂର୍ଣ୍ଣମୀରେ ଭିଡ଼ିଓ ଅପଲୋଡ଼ କରିଥିଲି। ଜଣେ କହିଥିଲେ ଏଇଟା କ'ଣ ପାଇଁ କରାଯାଏ ଆଉ କେମିତି ପାଳନ କରାଯାଏ, ଜଣେ କମେଣ୍ଟ କରିଥିଲେ। ଆଉ ତ ଯେଉଁମାନେ ବି ଏବେ ଦେଖୁଛନ୍ତି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଅଘିରା ପୂର୍ଣ୍ଣିମା କେମିତି। ମୁଁ ବି ବିଶେଷ ଜାଣିନାହିଁ। ତ ଅଘିରା ପୂର୍ଣ୍ଣିମାରେ ଅଘିରା ଜଳାଯାଏ, ବାସ୍ ଏତିକି ଜାଣିଛି। ଟମାଟୋ ବାଇଗଣ ପୋଡ଼ିକି ଖାଆନ୍ତି, ଏଇ ଏତିକି ହିଁ ମୁଁ ବାସ୍ ଜାଣିଛି, ଆଉ ଅଧିକା କିଛି ଜାଣିନାହିଁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ବନେଇ ଦେଇକି ଆମେ ଲୁସି ମୁଁ ଏବେ ଯିବି। ଲୁସି ବି ପାଠ ପଢ଼ୁଛି। ତ ବନେଇ ସାରିଲା ପରେ ସିଧା ଯିବି ସେଠିକି। ଆଲୋ ଆଲୋ, ଆସୁନୁ, କିଛି କରିନି। ଏଇ ପରା ନେଇଛି, ଏଇ ତୁ ବାଡ଼ି ଧରି ଠିଆ ହେଇଥା ସେଇଠି। ମୁଁ ଆଜି ଖାଇ ଖୁଆକି ଟିକେ ଆଇନି ଆଉ।
ରାତିରେ କଣ ବିଲାତି ବାଇଗଣ ସବୁ ନେଇ ଆଇଲାଣି।
ଇଏ ତ ଗୋଟେ ଗୋଟେ ଖୁଣ୍ଟି, ନିଆଁ ଖୁଣ୍ଟା ବ୍ୟାଗ ଧରିକି ପଳେଇ ଆଇଛି।
ମୁଁ ଏଇଠି 20 ଥର ଖଣ୍ଡେ ପଚାଶ ଖଣ୍ଡେ ସେଥିରେ କୁଦୁଛନ୍ତି।
ଏଇ ସେ ଆଉ ଘଣ୍ଟି ହେଠୁ ଆଣି ପାରୁନାହାନ୍ତି। ଦେଖ, ଦି ଖଣ୍ଡ କରି ନେଇଯାଇଛି ମଝିରୁ।
ଦେଖୁଥିନି ପକାଇବୁ କି ଭଲ।
ଆମର ମୁଁ ଏଇ ଆଣିଛି।
ପୋକା ହେଲେ ଆମେ ଖାଇବୁ।
ମୋ ମା।
ବଡ ବିଲାତି ଦିଅ। ଏଟା ଗଛରେ ହେଇଥିଲା ନା ବିଲାତି ନା
ଯେତିକି ସବୁ ଠିଆ ହେଇଥିଲେ ସବୁ ପାଖର ସବୁ ଉଡ଼ିଲେ ସିଆଡେ। ମୋର ବି ନିଅ। ଏଇ ଧ, ସେ ରଡ ଫୁଟି ଦବୁ।
ଏତେ ଏକା ସାଙ୍ଗରେ ଧରିବୁ?
ଏଇ ସେ ଦେଖନି ବାବା, ଏଇ ମୋ ଚଦର ନେ, ଚଦର ନେ।
ପଇସା ଦେଲ ନା? ପଇସା କୁଆଡେ ଗଲେ ନନା? ଏଇ ପା ଏଇ ସଡ଼କ। ବାବା ଜଳିଗଲା, ବାବା ଜଳିଗଲା।
ଲୋ, ସେ ଲୋ, ବାଁସଟା ପଡିଯିବ।
ବାଡି ପଡିଯିବ।
ଏଇଟା ନେ, ମୋଟା ନେ।
କିଛି ନାହିଁ। ବାବା, ଓଇ ବାବା, ବାବା ଲୋ, ଏଇ
ମୋଟା। ନା ନା, ମୋର ହଜିଯିବ। ମୋର ତମେ ପୋଡ଼ିକି ଦବ।
ସେଇ ଗୁଣ୍ଡି ଟିକେ ଛାଟି ଦିଅ।
ଏଟା ନିଆଁ ଖୁଣ୍ଟା, ବାଡି ନୁହେଁ। ତା ଆଗରେ ଗୋଟେ ରଡ ଅଛି। ବେଙ୍ଗ ନେଇକି ବାଇଗଣ ଆଉ ଟମାଟୋ ଖୁଞ୍ଚି ଦେଇକି ହଜିଯିବ ବୋଲି ସେ ଫୁଡ଼ି ଦେଇ।
ଜଳିଗଲା ବାବା। ପୋଡି ଯାଉ ବାଡି, ବାଡି ପୋଡି ଯାଉ, କିନ୍ତୁ ବିଲାତି ବାଇଗଣ ଖାଉ।
ହେଇ।
ଆଉ ଗୋଟେ କିଏ ବାଡି
ଓଇ, ଆସୁନୁ ଏଠିକି ଆ, ଏଠିକି ଏଠିକି ଆ। ଆସୁନୁ, ଆସୁନୁ।
ବାଡିଟା ବା ଜଳିଗଲାଣି।
ଭଲ ହେଇଛି। ହେଇ ନାହିଁ ବେଟା, ହେଇ ନାହିଁ।
ଛାଡ଼, ନେଇକି ଖୁଞ୍ଚି ଦେଲା, ନେଇକି।
କଣ ଘର ପାଖକୁ ପଳେଇଥିଲା?
ଭୋଗ ଭୋଗ।
ନନା ତାର କଦଳୀ ଦଳିନି କିଛି।
ସେ ଭଲ କରିଛି।
ଚେନି ଯୋଉ ଆଣିଥିନି କୋଉଠି ରଖିଲା?
ହେ, ବିନା ଚିନିରେ ଭୋଗ।
ଆଉ କିଏ ବା ରାମା ବେ ଭୋଗ ନେ।
I ଆସୁନୁ, ଭୋଗ ନେବୁ। ଏଟା କିଛି ହେଇନାହିଁ।
ରଖିବୁ କୋଉ ଜାଗା ତ।
ଏଇଠି ରଖିଦଉନ, ଏଇଠି, ସେଇଠି ରଖିଦିଅ।
ସେ କଳସ ଟିକେ ଆଣିଥିଲା, ଆଣି ପାଇଲାନି। ନିଆଁ ତ ଚଢିଗଲାଣି।
ସିଏ ସେଇଠି ଠିଆ ହେଇଛି, ଟିକେ ଆସିବାର ନାହିଁ ଇଆଡ଼ିକି। ହଁ, ତମେ ଫିଙ୍ଗ, ଫିଙ୍ଗି କାଢିକି ଆଣିବ। ଫୁଡି ନାହିଁ, ଫୁଡି ନାହିଁ, ତାର ଡେମ୍ଫି ବି ବାହାରି ନାହିଁ।
ଆଜ୍ଞା, କଣ ଧରିମି? ଦଉଛି, ନଉଛି, ନଉଛି, ରୁହ। ଏଠି ମାଣ୍ଡି ଦେବେ କି ଗୁଡ ହାତ ଫାଟିଯିବ।
କାଇଁ ହେଲେ ଖୁଡି ମୋର?
ସେଇ ଧରିଛି ଜଟି।
ହେଇଠି ପକା, ହେଇଠି ପାଖ ପକା, ହେଇ ବଡ ବଡ ଡାଙ୍ଗ।
ସେଟା ଟିକେ ଫୁଡ ଟିକେ ନଖ ଫଖ ଅଛି।
ସେଇ
ଫାଟିଯିବ ନହେଲେ।
ଉଫ୍, ନଖ ବି ପଶୁନି।
ନଖ ଭାଙ୍ଗିଯିବ।
ନା, ଭାଙ୍ଗିନି। ଫୁଡ ଫୁଡ ଫୁଡ।
ନଖର ଯଦି ବିଷାକ୍ତ ସବୁ ମୁଁ ଖାଇମି ଆଜି।
କଣ ଏଇଟା ଟିକେ?
ସେ ରୋଡ ଫୁଡ।
ଏଇ ଶଙ୍ଖଟା ଫୁଟି ଦେଖା।
ହେ ନା, ହେ ରଡ ଫୁଡ଼ିଲାଣି।
ହଁ, ଥାଉ, ଏବେ ଥାଉ, ଏବେ ଥାଉ। ରୋଡଟା ଗରମ ହେଇଯାଇଛି, ଧରି ହଉନି।
କାଠ ସହିତ
ପାଖୁ ଦେଖିକି ପକା।
ଏଇ ଦେ, କୋଉଠି ଫିଙ୍ଗି ଦେ ହେଲା, ସେ କିଛି ହବନି ସେ।
ସେଇଠି ଥାଉ, ଖାଲି ନିଆଁ ଢାଙ୍କି ଦଉନୁ।
ଆଉ ବାଇଗଣଟା?
ବାଇଗଣଟା ତା ଆଗକୁ।
କାଢିକି ଦବା ଦାୟିତ୍ୱ ତମର।
ମୋର ବାଇଗଣଟା ଏଇଠି ପଡିଛି, ମୁଁ
ଖୁଡି ଏତଳ ଘର ଆଉଛି।
ଗୋଟେ ବାଇଗଣ।
ହ୍ୟାଲୋ। କେତେ ଗରମ! ଏ ମୋର ହଜେଇ ଦେଲେ। ପାଇଛ ନା? ଆରେ ହେଇରେ ହେଇରେ, ଆହୁରି ପକ। ହେଲେ ଦିନ ବେଳେ ଯୋଉ କୁଟା ଥିଲା ନା, ଏମାନେ ଯୋଉ ଦେଖି ଯାଇଥିଲେ କୁଟା ଅଛି ବୋଲି, ରାତିରେ ଚାଲି ଯାଇଛନ୍ତି ଖାଇତେ। ଏ ସବୁ ନିଆଁ।
ଦେଖ, ତପନ ଘର। ସେଇଟା ଛାଟିଦେ ହେଇଠି।
କୋଉଟା?
ଏଇ ଟାଟିଆ ସହ ହେଇଠି ରଖିଦେ।
ଏଟା ପୁରା ପୁଡା ସଇଲାଣି।
ଉପରେ ରଖିଦେ।
ରଖିଦେନ, କାଳେ ରହିବ ସେ।
ତାଟିଆଟା ଧରିଯିବ।
ତମେ ଏତେ ନିଆଁ କଷ୍ଟ ସହି ପୋଡି ଦେଇଥିବାରୁ ଧନ୍ୟବାଦ।
ତାଙ୍କୁ ଶୀତ ଲାଗୁଛି କିଲୋ?
କିଏ ଆଣି ସେଥିରେ ଏତେ ପାଖକୁ କାଇଁ ଚାଲି ଯାଉଛନ୍ତି? ଚାଲ ଏବେ।
ହେଲେ ଭିଡ଼ କରୁଛୁ କାହିଁକି?
ଖୁଡି ଆ। ସରିଗଲା ବାଇଗଣ ଟମାଟୋ ପୋଡା।